ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଲାଇଫରେ ଭୁଲ କରିବା, କେତେ କିଏ ଭୁଲ କରୁଛନ୍ତି ଆଉ କେଉଁ ଭଳିଆ ଭୁଲ କରୁଛନ୍ତି ଆଉ ସେ ଭୁଲକୁ କିଏ ରିପିଟ୍ କରୁଛି, ଏଗୁଡ଼ା ସବୁ ଜଣାପଡ଼ିଥାଏ ସିକ୍ସ ହାଉସ୍ରୁ। ଭୁଲକୁ ସଜାଡ଼ିବା ନାଇନ୍ଥ ହାଉସ୍ରୁ। ଭୁଲକୁ ସଜାଡ଼ିବା ପାଇଁକି ଯେଉଁଟା ପେ କରିବାକୁ ପଡ଼ିବ, ଏଇଟା 12 ହାଉସ୍ରୁ ଜଣାପଡ଼େ। 3, 6, 9 ୟାଙ୍କ ଭିତରେ ଏକ ଇଣ୍ଟର କନେକ୍ସନ୍ ଅଛି। ସବୁଗୁଡ଼ାକର ଗ୍ୟାପ୍ରେ 3 ରହୁଛି ଆଉ 3, 6, 9, 3 ଦ୍ୱାରା ମଲ୍ଟିପ୍ଲାଏ ହେଉଛି। ଯଦି ଭୁଲକୁ ଜଲ୍ଦି ଆପଣ ଶିଖିଗଲେ, ପେ ତାହେଲେ କମ୍ କରିବେ, ନଚେତ୍ ବହୁତ ପେ କରିବାକୁ ପଡ଼ିବ। ଭୁଲକୁ ଶିଖିବେ କେମିତି? ଆପଣ ନାଇନ୍ଥ ହାଉସ୍ରୁ ଜାଣିପାରିବେ, ନଚେତ୍ ଆତ୍ମକାରକ ପ୍ଲାନେଟ୍ ଯିଏ ଅଛନ୍ତି, ଆପଣ ସେ ପ୍ଲାନେଟ୍ ଅନୁସାରୁ ଆପଣ ଲାଇଫରେ କିଛି ଶିଖିବେ, ନହେଲେ ସେକେଣ୍ଡ ଆତ୍ମକାରକ ଯିଏ ଅଛନ୍ତି ପ୍ଲାନେଟ୍, ସେଇଠାରୁ ଆପଣଙ୍କର ତାର ହେଲ୍ପ ନେବେ। ନଚେତ୍ ଆପଣ ଯେଉଁ କାମ କରୁଛନ୍ତି, ନେଚର୍ ସବୁବେଳେ ଆପଣଙ୍କୁ ହେଲ୍ପ କରିବ ନାହିଁ କି ଫାଷ୍ଟ କରିବ, କିଛି ଥର ଟ୍ରାଏ କରିବ। ଯଦି ନ ଶୁଣିଲେ ନେଚର୍ କଥା, ନେଚର୍ ଛାଡ଼ିଦେବ। ଭୁଲରୁ ଆପଣ ହିଁ ଶିକ୍ଷା ଶିଖିବେ। ବହୁତ ବ୍ୟକ୍ତି ଅଛନ୍ତି, ଗୋଟିଏ ଥର ଭୁଲରେ ଶିଖିଯାଆନ୍ତି। କିଛି ବ୍ୟକ୍ତି ଅଛନ୍ତି, ରିପିଟ୍ ହୁଏ ତାଙ୍କ ଲାଇଫରେ। ଆଉ ଯେଉଁମାନେ ବହୁତ ଇମୋସନ୍ ରହିଗଲେ, ସେମାନେ ବହୁତ ଲାଇଫରେ ଭୁଲ କରି କରିକି ବହୁତ ଲେଟ୍ରେ, ଯେତେବେଳେ ସେଇ ଭୁଲ କରିବା ପାଇଁକି ଆଉ ପରିସ୍ଥିତି ନଥିବ, ମୌକା ନଥିବ, ଆଉ ସେଇଟା ଆଉ ତାଙ୍କ ପାଖରେ ଆଉ କିଛି ନଥିବ, ସେତେବେଳେ ଛାଁ ବ୍ରେକ୍ ହେଇଯିବ। ଏ ହେଉଛି ବି ଗୋଟେ ଶିକ୍ଷା ନିଜ। ସେଥିପାଇଁ କି ଯେତେବେଳେ କୌଣସି ଭୁଲ ଆପଣ କରୁଛନ୍ତି, ବାରମ୍ବାର ରିପିଟ୍ କରୁଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କ ଜାତକରେ ସିକ୍ସ ହାଉସ୍ରେ ଘର କେଉଁଟା ଆଉ ସେ ଘରର ଅଧିପତି କେଉଁ ଘରେ ଅଛନ୍ତି, ସେ ଘର ରିଲେଟେଡ଼୍ ଆପଣଙ୍କ ଲାଇଫରେ ବହୁତ ଭୁଲ କରିବେ। ନାଇନ୍ଥ ହାଉସ୍, ଫିଫ୍ଥ ହାଉସ୍ ଆମର ଶିକ୍ଷା ଘର, ଏଜୁକେସନ୍, ପ୍ରାଇମେରୀ। କିନ୍ତୁ ହାୟର ଲେବୁଲର ଶିକ୍ଷା ନହେଲେ ଆପଣ ଭୁଲକୁ ଜାଣିପାରିବେ ନାହିଁ। ଏକଦମ ହାଇ ଲେବୁଲର ଆପଣ ଶିଖିବାକୁ ହେଲେ ନାଇନ୍ଥ ହାଉସ୍କୁ ଠାରୁ ହେଲ୍ପ ନେବେ। ନାଇନ୍ଥ ହାଉସ୍ରୁ ଆପଣ ଜାଣିଦେବେ ଯେ ମୋତେ ଏଇ ରିଲେଟେଡ଼୍ ମୋତେ ଆଲର୍ଟ ହେବାକୁ ଅଛି, ଶିଖିବାକୁ ଅଛି, ନଚେତ ଏଇ ରିଲେଟେଡ଼୍ ଲୋକ ଆସିବ, ମୋ ସହିତ କିଛି ଅସୁବିଧା ହେବ, ମୋର ଭୁଲ କରୁଛି ମୁଁ ଏଇ ଯୋଗୁରୁ। ତେଣୁ ଶିକ୍ଷା ଆପଣ ନାଇନ୍ଥ ହାଉସ୍କୁ ଆନାଲିସିସ୍ କଲେ ଭୁଲରୁ ଶିକ୍ଷା ଆପଣ ମିଳିଯିବ। କିନ୍ତୁ ଯଦି ବି ଭୁଲ କରିଛନ୍ତି, ଭୁଲ ମାନେ ହିଁ ଭୁଲ, ଆପଣ ତା ସେଥିପାଇଁ କି ପେମେଣ୍ଟ କରିବାକୁ ପଡ଼ିବ, କିଛି ପେ କରିବାକୁ ପଡ଼ିବ। ଯେଉଁ ପ୍ରକାର ଭୁଲ କରିଛନ୍ତି, ଫାଇନାନ୍ସିଆଲ ଦେବେ, ରିଲେସନକୁ ଭୁଲ କରିଛନ୍ତି, ରିଲେସନ୍ ପାଇଁକି ପେ କରିବେ, କିମ୍ବା ଆପଣ କାହାକୁ ଟର୍ଚର୍ କରିଛନ୍ତି, କାହା ହାର୍ମ କରିଛନ୍ତି ଶାରୀରିକ, ଆପଣଙ୍କୁ ବି ସେମିତି ଦଣ୍ଡ ମିଳିବ, କେଉଁଠି ଆଘାତ ଲାଗିବ, କିଛି ହେବ। ଯଦି ମାନସିକ କରିଛନ୍ତି, ସୁନୁକୁ ଡର ଭୟ ଆସିବ। ତେଣୁ ପେମେଣ୍ଟ କରିବାକୁ ପଡ଼ିବ ଏନି ହାଉ। 12 ହାଉସ୍ରେ ଯଦି ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ସବୁ ବିଭିନ୍ନ ପ୍ରକାର ଲସ୍ ଲାଇଫ୍ରେ ହେବ। ତେଣୁ ଆପଣଙ୍କର ଯେଉଁମାନଙ୍କର ଲସ୍ ହେଉଛି, ଟ୍ରାନ୍ସଫର୍ମେସନ୍ ହେଉନି, କିଛି ହେଉନି, ତ ସେମାନେ ବହୁତ ଆହୁରି ଲସ୍ କରିବେ। ଯେଉଁମାନଙ୍କର ଚେଞ୍ଜ ହେଇଯାଉଛି ଆଉ ସେ ମିଷ୍ଟେକ୍ କରୁନାହାନ୍ତି, ଜଲ୍ଦି ଶିକ୍ଷା ଲାଭ କରିନେଲେ, ନାଇନ୍ଥ ହାଉସ୍ ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ବହୁତ ଜଲ୍ଦି ଶିଖି ନିଅନ୍ତି। 12 ହାଉସ୍ ହେଉଛି ଆମର ଇମୋସନ୍ ସହିତ। ଯଦି ଆପଣ ପ୍ରାକ୍ଟିକାଲ ହେବେ, ନିଜ ଭିତରେ ନିଜ ଭରସା ରଖିବେ, ବିଶ୍ୱାସ, ଆତ୍ମବିଶ୍ୱାସ ବା ନିଜକୁ ସମୟ ଦେବେ, ଏ ଭୁଲ କାହିଁକି ହେଉଛି ଆନାଲିସିସ୍ କରିବେ। ଆପଣ ଯେଉଁ ସିକ୍ସ ହାଉସ୍ରେ ଆପଣ ଯାହାକୁ ଯେଉଁ ସେବା ଦେବାର ଅଛି, ସେଇଟା ଯଦି ନ କଲେ ସିକ୍ସ ହାଉସ୍କୁ ସଜାଡ଼ିବେ। ମୋତେ ଏଇ ଏତିକି କାମ ଅଛି, ମୋର ଲିମିଟେସନ୍ ଏତିକି, ମୋତେ ଏତିକି କରିବାକୁ ଅଛି। ଯଦି ସେତିକି ଆପଣ ସିକ୍ସ ହାଉସ୍ ହେଉଛି ସେବା ଘର। ସେବାରେ କାହାକୁ ବଞ୍ଚିତ କଲେ, ସେବାରେ କାହାକୁ ଠକିଲେ, କିମ୍ବା ଆପଣ କୌଣସି ପ୍ରକାର ଯେଉଁଟା ଡ୍ୟୁଟି ଆପଣ ନ କରିପାରନ୍ତି, କିନ୍ତୁ ଠକିଲେ, ଯଦି କିଛି ବି କଲେ ଆପଣ କିମ୍ବା ନିଜକୁ ବି ଠକି ପାରିବେନି। ଆପଣ କାହାକୁ ଠକିବେନି, ନିଜକୁ ବି ଠକିଲେ ବି ଆହୁରି ବେଶୀ କଷ୍ଟ ମିଳେ। ସେଇଟା ଧୀରେ ଧୀରେ ଜାଣିବେ ଆପଣ ଡେରିରେ। ତେଣୁ ଆପଣ ଯଦି କୌଣସି ଭୁଲ କରୁଛନ୍ତି, ସେ ଭୁଲକୁ ନେଇକି ଆପଣ ସବୁବେଳେ ବ୍ୟସ୍ତ ହୁଅନ୍ତୁ ନାହିଁ, ଭାବନ୍ତୁ ନାହିଁ, ରିଗ୍ରେଟ୍ କରନ୍ତୁ ନାହିଁ, ଆଉ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଭୁଲରୁ କ'ଣ ଶିକ୍ଷା ମିଳିଲା, ସେଇଟାକୁ ଆପଣ ଟ୍ରାଏ କରନ୍ତୁ।
ସେଇଟାକୁ ମନେ ରଖନ୍ତୁ। ଭୁଲ କିଏ କେତେ ପ୍ରକାର କେମିତି ବି କରିବ, କିନ୍ତୁ ତାକୁ ସଜାଡ଼ିବେ। ଗୋଟେ ପ୍ରକାର ଅଛି ବାହାରର ଲୋକଙ୍କୁ ନେଇକି ଭୁଲ କରିବା, ଆଉ ଗୋଟେ ଅଛି ନିଜ ଭିତରର ଭୁଲ, ନିଜକୁ ଟର୍ଚର କରିବା, ନିଜର କୁ ଦୁଃଖୀ କରିବା। କିଛି ଯେତେବେଳେ କୌଣସି ଜିନିଷରେ ଲୋଭ ଆସୁଛି, ତ୍ୟାଗ କରିଦିଅନ୍ତୁ। ସେ ରିଲେସନ୍ ହଉ କିମ୍ବା ମ୍ୟାଟର୍ ହଉ, ପୋଜିସନ୍ ହଉ, ପାୱାର ହଉ, କିଛି ବି ହଉ, ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି, ଯେତିକି ଲସ୍ ହେଇଛି ବାସ୍ ସେଇଠି ଷ୍ଟପ୍ କରନ୍ତୁ। ଆଗକୁ ଆହୁରି ରଖିଲେ ଆହୁରି ବି ବଢ଼ିବ। ବହୁତ ବେଳେବେଳେ ଲୋକ ଆସନ୍ତି ଲାଇଫରେ, ବହୁତ ଠକ ଥାଆନ୍ତି, ବହୁତ ଭଲ କଥା, ଖାଲି କଥା କହିବା ପାଇଁକି ପ୍ରାଇସ୍ ବହୁତ ନେଇଯାଆନ୍ତି। ଆପଣ ଭାବିବେ ଏତିକିରୁ କେତେ ମୁଁ ପ୍ରାଇସ୍ ଦେଉଛି। ସେଥିପାଇଁ କି ଯେଉଁମାନେ ଠକ ଅଛନ୍ତି, ଠକକୁ ଜାଣିଦେଲେଣି, ଆପଣଙ୍କୁ ତାଙ୍କୁ ଗୋଟେ ରିଲେସନକୁ ନେଇକି ସବୁବେଳେ ଟେନସନ୍ ଆସୁଛି, ଇରିଟେଟ୍ ହେଉଛନ୍ତି, କିଛି ହୋପ୍ରେ ରୁହନ୍ତୁ ନାହିଁ। ଲାଇଫ୍ ହେଉଛି ବହୁତ ବଡ଼, ମାନେ ଆପଣ ଯେତିକି ଦିନ ରହିବେ ସେତିକି ଦିନରେ ଗୋଟେ ଗୋଟେ ଦିନକୁ ବ୍ୟୁଟିଫୁଲ୍ କରିବାକୁ ଅଛି। ସେଥିପାଇଁକି ଆପଣ ଆଗକୁ ବଢ଼ିବା ପାଇଁକି ଟ୍ରାଏ କରନ୍ତୁ। ସେଇଠି କିଛି ୱାଇଣ୍ଡ ଅପ୍ କରିଦିଅନ୍ତୁ, ନହେଲେ ଲିମିଟେସନ୍ ଆପଣ ରୁହନ୍ତୁ, ନହେଲେ ଆପଣଙ୍କର ଗୋଟେ ବାଉଣ୍ଡରୀ କରିଦିଅନ୍ତୁ, ନହେଲେ ଯେଉଁ ଲୋକ ଆପଣଙ୍କୁ ଡିଷ୍ଟର୍ବ କରୁଛି ତାହାର ବାଉଣ୍ଡରୀ କରିଦିଅନ୍ତୁ, ଏତିକି ଆସିପାରିବନି। କିଛି ନା କିଛି ନିଜର ଏକଦମ ପ୍ରାଇଭେଟ୍ ରଖନ୍ତୁ, ଏଥିରେ କୌଣସି nobody interfere, nobody enter। ଯଦି ସେଇଗୁଡ଼ାକୁ ଯିଏ କରୁଛି, ଆପଣଙ୍କର ସେ ଶତ୍ରୁ ଆଗକୁ ଖରାପ ହେବ। ସେଥିପାଇଁକି ନିଜର ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜର ବାଉଣ୍ଡ୍ରି କରନ୍ତୁ, ଯାହାଦ୍ୱାରା କି ଆଉ ରିପିଟ୍ ହେବନି। ଆପଣଙ୍କୁ ଶିଖିବାକୁ ଅଛି, ଯଦି ବି କିଛି ଭୁଲ କରିଦେଇଛନ୍ତି ତ ହେଇଛି, ସମସ୍ତେ ଲାଇଫରେ କରନ୍ତି, ଆପଣ କରିଦେଇଛନ୍ତି, ନେକ୍ସଟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଯଦି ବି ଜାଣୁଛନ୍ତି ଗୋଟେ ଲୋକ ଠକ ଲୋକ ଆପଣଙ୍କ ଲାଇଫରେ ଆସିଛି, ସେ ଲୋକ ପଛରେ ଆପଣ ବହୁତ ଇନଭେଷ୍ଟ କରିଦେଇଛନ୍ତି, ଇମୋସନ୍ କରିଛନ୍ତି, ମନି ବି କରିଛନ୍ତି, ହେଲେ ବି ତ ପୁଣି ଆଉ କରନ୍ତୁ ନାହିଁ। ମୁଁ ଏତେ କରିଛି, ତାକୁ ସଜାଡ଼ିବି କି କରିବି ନାହିଁ, ତାକୁ ସେମାନେ ପୁଣି ଏକ୍ସପ୍ଲଏଟ୍ କରିବେ, ଆପଣ ପୁଣି ଏକ୍ସପ୍ଲଏଟ୍, ପୁଣି ମିଷ୍ଟେକ୍ କରି ଯାଉଛନ୍ତି। ତ୍ୟାଗ କରନ୍ତୁ। ଯଦି ଠିକ୍ ରିଲେସନ୍ ଯିଏ କଦର କରେ, ଯିଏ ଠିକ୍ ମଣିଷ ଅଛନ୍ତି କିମ୍ବା ଆପଣଙ୍କୁ ଆକ୍ଚୁଆଲି ହାର୍ଟଲି ଯିଏ ପସନ୍ଦ କରୁଛନ୍ତି, ବିନା କିଛି ଏକ୍ସପେକ୍ଟେସନରେ ଆଉ ଆପଣଙ୍କୁ ପାଖକୁ ସିଏ ନିଶ୍ଚୟ ଆସିବେ। ଯଦି କିଛି ଆଶା ଅଛି, ଠକାମି ଅଛି ଭିତରେ, ଆପଣ ଜାଣିପାରୁନାହାନ୍ତି, ସେ ରିଲେସନରେ ରହିବା ବି ଉଚିତ ନୁହେଁ। ନିଜକୁ ରେସପେକ୍ଟ ଦେବା ଶିଖନ୍ତୁ, ନିଜକୁ ଭଲ ପାଇବା ଶିଖନ୍ତୁ। ଯଦି ସେଇଟା ନିଜେ ନ କରିପାରିଲେ ଆପଣଙ୍କୁ କେହି ବି ଦେବେନି। ଆଉ ଯେଉଁ ଲୋକମାନଙ୍କ ସହିତ ଅଛନ୍ତି ତାଙ୍କଠାରୁ ଆଶା କରୁଛନ୍ତି, ନିଜକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ନିଜକୁ ବି ନିଜେ ଭଲ ପାଇପାରୁନାହାନ୍ତି, ଅଲଗା ଠାରୁ ଖୋଜୁଛନ୍ତି, ଦୁଃଖୀ ହେବେ ସବୁବେଳେ। ତେଣୁ ନିଜ ପାଖରୁ ଖୋଜନ୍ତୁ, ନିଜର ଫ୍ରି ଲାଇଫ୍ କରନ୍ତୁ। କେବେ ଲାଇଫରେ ରିଗ୍ରେଟ୍ କରନ୍ତୁ ନାହିଁ ଯେ ମୁଁ ମୋ ଲାଇଫ୍ ଅନୁସାରେ ମୁଁ ବଞ୍ଚି ପାରିନି, ଅଲଗାକୁ ପାଇଁ ବଞ୍ଚୁଛି। ଏଇଟା ହେଉଛି ରଙ୍ଗ। ଯେତିକି ଡ୍ୟୁଟି ଯାହାକୁ କରିବେ, ନିଜକୁ ଖୁସି ଦେବା ଶିଖନ୍ତୁ, ନିଜ ଅନୁସାରେ ନିଜ ଲାଇଫକୁ ଲିଡ଼୍ କରନ୍ତୁ। ନହେଲେ ଲାଷ୍ଟ ବେଳକୁ ଲାଇଫରେ ଯେତେବେଳେ ଏ ଷ୍ଟେଜରୁ ଉପରକୁ ଚାଲିଯିବେ, ଆପଣ ଅନୁତାପ କରିବେ, ହସିବେ ଯେ ମୁଁ ଏତେ ମିଷ୍ଟେକ୍, ସିଲି ମିଷ୍ଟେକ୍ କରୁଥିଲି, ମୁଁ ଏତେ ବୋକା ଥିଲି। କିମ୍ବା ଲାଷ୍ଟ ଲାଇଫ୍ ବେଳକୁ ଆପଣ ରିଗ୍ରେଟ୍ କରିବେ ଯେ ମୋ ଅନୁସାରେ ମୋ ଲାଇଫ୍ କଲେନି, ମୋ ପାଖ ଲୋକ କରୁଥିଲେ, ମୁଁ ସେମାନଙ୍କୁ ଦେଖୁଥିଲି ଆଉ ଅନ୍ୟମାନଙ୍କୁ ପାଇଁ କରୁଥିଲି, ସଂସାର ପାଇଁକି, ପିଲା ପାଇଁକି ସମସ୍ତଙ୍କୁ କରିଦେଲି, ଲାଷ୍ଟକୁ କିଛି ବି କରିପାରିଲିନି ନିଜ ପାଇଁକି। ଏ ରିଗ୍ରେଟ୍ କରନ୍ତୁ ନାହିଁ। ଆପଣ ନିଜକୁ ସଜାଡ଼ିବା ସହିତ ନିଜକୁ ଖୁସି ଦେବାର କଳା ଶିଖିଯାଆନ୍ତୁ, ନିଜ ଅନୁସାରେ ଲାଇଫକୁ ଲିଡ଼୍ କରନ୍ତୁ। ଏସବୁ କରନ୍ତୁ। କାହାର ହାର୍ମ କରିବା କଥା ନୁହେଁ, କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର ରାଇଟ୍ସ ଅଛି। ଆପଣଙ୍କୁ ନିଜକୁ ନିଜେ ରେସପେକ୍ଟ ଦେବା, ଖୁସି ଦେବା, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଲାଇଫକୁ ଯଦି ଆପଣ କରିକି ତାପରେ ଯାହା ଆସିବ କରିବ। କାରଣ ଭଗବାନ ଅଛନ୍ତି। ଭଗବାନ କୁହନ୍ତି, ମୁଁ ସମସ୍ତଙ୍କର ବୁଝୁଛି, ତୁ ନିଜ କଥା ନିଜେ ବୁଝୁ, ନିଜ କଥା ନିଜେ ସଜାଡ଼େ, ନିଜକୁ ସଜାଡ଼େ। ସେଇଟା କରିବାକୁ ଅଛି। ଆପଣ ଯେଉଁଟା ଡ୍ୟୁଟି ସେକ୍ରେ ଆପଣ ଯାହାକୁ ଯେଉଁଟା ଡ୍ୟୁଟି କରିବେ, ଏଭବ୍ ଡ୍ୟୁଟି କରିକି ନିଜର ସବୁ ଟାଇମ୍ ଲାଇଫ୍ ସାରା ଲସ୍ କରିଦେଲେ ଆପଣ ବୋକାମି କରିଛନ୍ତି। ସେଥିପାଇଁ କି ଆପଣ ରେସ୍ପନ୍ସିବିଲିଟି ଅନ୍ୟ ପାଇଁକି ନୁହେଁ, ଅନ୍ୟ ସମସ୍ତେ ନିଜ ନିଜ ଡ୍ୟୁଟି କରିବେ। ଏଇ ମିଷ୍ଟେକ୍ ଲାଇଫରେ କରନ୍ତୁ ନାହିଁ। ଆଉ ନିଜକୁ ଭଲ ପାଇବା, ନିଜକୁ ବହୁତ ଗୁରୁତ୍ୱ ଦେବା, ଆଉ ନିଜର ଯେଉଁ ଡେ ଟୁ ଡେ ଲାଇଫ୍ କାମ ଡେଲି କରୁଛନ୍ତି, ସେ କାମର ଏଭବରେ ଆଉ କ'ଣ ଅଛି, ହାୟର ଥଟ୍ସ, ହାୟର ଗୋଲ୍, ମୋର ଲାଇଫର ପର୍ପସ୍, ମୁଁ କ'ଣ କରୁଛି, ମୋତେ କ'ଣ କରିବାକୁ ଅଛି, ମୁଁ କ'ଣ ଭଲ ପାଏ ବହୁତ, ସେଇଟାକୁ ଭାବନ୍ତୁ। ଆଉ ଯେଉଁଟା ଭଲ ପାଆନ୍ତି ଆପଣ, ତା ସହିତ କନେକ୍ଟ ରୁହନ୍ତୁ। ଆକ୍ଚୁଆଲି ମୁଁ କ'ଣ ଭଲ ପାଏ, ମୋତେ କ'ଣ କଲେ ଏକଦମ ଭିତରୁ କୋର ଅଫ୍ ହାର୍ଟରୁ ମୋତେ ଖୁସି ଲାଗିବ, ସେଇ କାମ ସହିତ ଯଦି କନେକ୍ଟ ନ ହେବେ, ଲାଇଫ୍ ବୃଥା। ସେଇଟାକୁ ସହିତ କନେକ୍ଟ ହୁଅନ୍ତୁ ଆପଣ। ଆଉ କେଉଁ ଜିନିଷରୁ ବା କେଉଁ କାମରୁ ହଉ କିମ୍ବା ଭଗବାନଙ୍କର ଫିଲିଂ ହଉ, ସ୍ପିରିଚୁଆଲ କନେକ୍ସନରେ ମଧ୍ୟ କିଛି ଲସ୍ ନଥାଏ। ଗଛକୁ ଲଗେଇବା, ଗଛ ଭଲ ପାଇବାରେ ନଥାଏ। ନେଚର ସହିତ କନେକ୍ଟ ହେବା, ନେଚୁରାଲ ଲାଇଫ୍ ସହିତ କନେକ୍ଟ ହେବା, ଏଥିରେ ଏଣ୍ଡଲେସ୍ ପୁରା ଆପଣ ଇନ୍ସପାଇରେସନ୍ ମିଳିବ, ଆହୁରି ଆହୁରି କିଛି ମିଳିବ। କିନ୍ତୁ ଯେଉଁ ରିଲେସନ୍ରୁ ଗୋଟେ ମିଠା ଭଲ ପାଆନ୍ତି, ମିଠା ବହୁତ ଦିନ ଖାଇଲେ ଆଉ ଇଚ୍ଛା ହେବନି, ହେଲ୍ଥ ଖରାପ ହେବ। କୌଣସି ମଣିଷ ସହିତ ବି କ୍ଲୋଜ୍ ହେଲେ ସେ ମଣିଷ କେତେବେଳେ ଭୟ ଆସିବ, ଛାଡ଼ିଦେବ, ଠକିଦେବ କି ଦୂରେଇ ଯିବ, କିମ୍ବା ତା'ର ଡେଥ୍ ହେଇଗଲା, ଏଣ୍ଡ ବି ହେଇଗଲା। ଏଣୁ ଆପଣ ଗୋଟେ ନିଜ ସହିତ ଭିତରେ, ସେଥିପାଇଁ କି ନିଜ ସହିତ କନେକ୍ଟ ହେଲେ, ଯେବେ ନିଜେ ଚାଲିଗଲେ ବାସ୍ ସରିଲା, ଆଉ କିଛି ଭାବିବାର ନାହିଁ। ଏଣୁ ନିଜ ଭିତରର ନିଜର ସୋଲ୍କୁ, ନିଜର ହାର୍ଟ, ନିଜର ଏଭ୍ରି ପାର୍ଟ ଅଫ୍ ବଡ଼ିକୁ କେୟାର ନିଅନ୍ତୁ। ଏଥିରେ କେତେ ସୁନ୍ଦର ଟାଇମ୍ ଚାଲିଯିବ। ନିଜ ଯେଉଁ ଡ୍ୟୁଟି ମିଳିଛି, ଯେଉଁ ଡ୍ୟୁଟି ମିଳିଛି, ଦ ଆର୍ଟିଷ୍ଟିକ୍ ୱେରେ, ବ୍ୟୁଟିଫୁଲ୍ ୱେରେ, ପିସଫୁଲ୍ ୱେରେ କରନ୍ତୁ। ବୋରିଂ ଫିଲ୍ କରନ୍ତୁ ନାହିଁ। ଯଦି କରୁଛନ୍ତି, ସେ କାମ ଛାଡ଼ି ଦିଅନ୍ତୁ। ଯେଉଁ କାମ ମିଳିଛି, ସେ କାମକୁ ଏନ୍ଜୟ କରିକି କରନ୍ତୁ। ରାସ୍ତା ସଫା ହଉ କିମ୍ବା ମିନିଷ୍ଟ୍ରି ହଉ, ଯେଉଁ କାମ ମିଳିଛି ସୁନ୍ଦର ଭାବରେ କଲେ ଆପଣଙ୍କର କାହାର କ'ଣ ପ୍ରଭାବ ପଡ଼ୁ ନ ପଡ଼ୁ, ଆପଣ ନିଜେ ଶାନ୍ତିରେ ଶୋଇବେ ଆଉ ବହୁତ ଖୁସି ମିଳିବ। ଆଉ ହେଉଛି ଭୁଲ କରିବା ହେଉଛି ତୁମର ୱିକ୍ ପଏଣ୍ଟ। ଏଇ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିନିଅନ୍ତୁ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ହେଇଯିବ। 26 ଫେବୃଆରୀ, ସଟରଡେ, ଆଜି ଶନିବାର ଅଛି। ସୋରିଷରେ କିଛି ବନା ହେଇଥିବା ଖାଆନ୍ତୁ, ସୋରିଷ ତେଲ ଖାଆନ୍ତୁ, ସୋରିଷ ତେଲ ଲଗାନ୍ତୁ, ସୋରିଷ ତେଲରେ ଦୀପ ବି ଜାଳନ୍ତୁ। କୋଳଥ ଡାଲି ମଧ୍ୟ ଆଜି ଖାଆନ୍ତୁ, ଲଙ୍କାକୁ ପୋଡ଼ିକି ଖାଆନ୍ତୁ, ଲେମ୍ବୁ ବି ଖାଆନ୍ତୁ। ଏସବୁ ହେଲ୍ଥ ପାଇଁକି ବହୁତ ଭଲ। ତା ସହିତ ଆଷ୍ଟ୍ରୋଲୋଜିକାଲି ରିମେଡ଼ି ବି ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି 10ଟା 31 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବ ଆଷାଢ଼ ଧନୁକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 50। ଶୁଭ ସମୟ ଆଜିର 10ଟା 32ରୁ 1:09। ଆଜିର ରାହୁକାଳ 9ଟା 6ରୁ ସକାଳ 10ଟା 32। କାଳବେଳା ସକାଳ 6ଟା 12ରୁ 7ଟା 40। ବାରବେଳା 1:26ରୁ 2ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି, ଫାଲ୍ଗୁନ କୃଷ୍ଣ ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମେଷ ରାଶି, ଆଜି ଫ୍ୟୁଚର ରିଲେଟେଡ଼ କିଛି ନ୍ୟୁଜ୍ ଶୁଣିବେ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁଥିରେ ଫୋକସ୍ କରିବେ, ସେ ଜିନିଷ ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କର ନିକଟ ପାଖତର ହେବ। ଆଜି କୌଣସି ଏଲ୍ଡର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ଯାତ୍ରା କରୁଥିଲେ ବହୁତ ଭଲ ରହିବ। ଆଜି କୌଣସି ଦିଗରୁ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ମଥାରେ ଆଜି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ଟୀକା ଲଗାନ୍ତୁ। ବୃଷ ରାଶି, ଆପଣ ଆଜି ସିକ୍ରେଟିଭଲି କିଛି କାର୍ଯ୍ୟ କରିପାରନ୍ତି। ଆଜି କିଛି ଏଣ୍ଡ ହେବ, ଆଉ କିଛି ନୂଆ ଆରମ୍ଭ ହେବ, ଅପେକ୍ଷା କରିବାକୁ ପଡ଼ିବ। ଆପଣ ଅର୍ଥ ତ ପ୍ରାପ୍ତି ହେବ, ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ, କିଛି ବାଡ଼େଇ ହେଇଯିବା, କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ, ଆପଣଙ୍କର ପସନ୍ଦର ଟାଇମ୍ ବି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବା ପାଇଁକି ବାଧ୍ୟ ହେବେ। ଆପଣ ଆଜି ତେଲର ଦୀପ ଜାଳନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ, ଏନର୍ଜେଟିକ୍ ରହିବେ, କିଛି କ୍ରିଏଟିଭ୍ ୱାର୍କ କରିବେ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଟାଇମ୍ ବି ଦେବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବ୍ଲୁ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କର ପର୍ସନାଲ ୱାର୍କରେ ଆଜି ବିଜି ରହିବେ, କିଛି ଡିସ୍କସନ୍ କରିବେ। ଖାଇବା ଖୋଇବା, ଆଜି କିଚେନରେ ଅଧିକ ଟାଇମ୍ ବି ଦେବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନର ରିପେୟାର, ସଜାଡ଼େ, ଏସବୁ କିଛି କାମରେ ଆଜି ବିଜି ରହିବେ।
ପୁରୁଣା ଜିନିଷ ସଜାଡ଼ିବା, କାଢ଼ିବା, ଫିଙ୍ଗିବା, ଏସବୁରେ ରଖିବାରେ ଆସୋସିଏଟ୍ ହେବେ ଆଜି। ଆପଣ ଆଜି କିଛି ଲୁଣି ଖାଦ୍ୟ କୌଣସି ଗରିବ ବ୍ୟକ୍ତିକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ନ୍ୟୁଜ୍ ମିଳିବ, କଥା କହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କାନରେ ତେଲ ପକାନ୍ତୁ, କାନର କ୍ଲିନ୍ କରନ୍ତୁ। ବିଛା ରାଶି, ଆପଣ ଆଜି ବହୁତ କହିବେ, କିଛି କଥାବାର୍ତ୍ତାକୁ ନେଇକି, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଖାଦ୍ୟର କିଛି କଷ୍ଟ ଅଛି। ହେଲ୍ଥର ବି ଟିକେ କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣ ଅଧିକ ଲବଙ୍ଗ ଖାଆନ୍ତୁ। ଧନୁରାଶି, ବିଭିନ୍ନ ଦିଗରୁ ଆଜି ଲାଭ ମିଳିବ। ବିଭିନ୍ନ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଉପହାର ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ, ରାଶି ଲଡ଼ୁ ଅର୍ପଣ କରନ୍ତୁ। ମକର ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ, କିଛି ହଜି ଯାଇପାରେ କିମ୍ବା ଅନନେସେସରି ଠକାମିରେ ପଡ଼ିଯାଇପାରନ୍ତି। କିଛି ଡିଲ୍ ନ କରିବା ଭଲ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ, ନଚେତ୍ ନିଦ ପ୍ରୋବ୍ଲେମ୍ ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି ଗୁରୁଙ୍କ ସହିତ ମିଟ୍ ହେଇପାରେ କିମ୍ବା ଆପଣଙ୍କୁ ବିଭିନ୍ନ ପ୍ରୋଫାଇଲର ହାଇ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଗ୍ରେଟ୍ ଡେ ଅଛି ଆପଣଙ୍କ ପାଇଁ। ଆପଣ ଆଜି କିଛି ଶସ୍ୟ, ପଞ୍ଚଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ବହୁତ ବିଜି ରହିବେ କାମରେ, ବିଭିନ୍ନ କାମରେ ଆପଣଙ୍କର ସମୟ ସରିଯିବ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ ଆଉ ବେଶୀ ବିଭିନ୍ନ କାମ ବି କରିବେ। ରେଷ୍ଟଲେସ୍ ଆଜି ଫିଲ୍ କରିବେ। ଆଜି ନିଜକୁ ଫୋକସ୍ କରିବେ। କୌଣସି ଦାୟିତ୍ୱକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ବାଧ୍ୟ ହେବେ କରିବା ପାଇଁ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ସୋରିଷ ତେଲର ମାସେଜ କରନ୍ତୁ ବଡ଼ିକୁ, ତାପରେ ସ୍ନାନ କରନ୍ତୁ। ବିଦ୍ୟାରେ ସଫଳତା ପାଇବା ପାଇଁକି ଆପଣ ଗଣେଶ ଯନ୍ତ୍ରରେ ହାତ ରଖିକି ଓଁ ଗଂ ଗଣପତୟେ ନମଃ ଧରିକି ଆପଣ ଭୋରୁ 108 ଥର କିମ୍ବା 9 ଥର ଜପିବେ। ସରସ୍ୱତୀ ଯନ୍ତ୍ରରେ ମଧ୍ୟ ତାପରେ ରଖିକି, ହାତ ଧରିକି ଆପଣ ଓଁ ଗୈଂ ସରସ୍ୱତୀ ନମଃ ଜପ କରିପାରିବେ। ଗଣେଶ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଦୁଇମୁଖୀ କିମ୍ବା 11 ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ବିଦ୍ୟା ବୁଦ୍ଧି ବିକଶିତ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।